ମାରିଦବା କଥା ଏମିତି।
ମାନେ ଆପଣ କହୁଛନ୍ତି ଯେ ଗୋଟେ ଭଉଣୀର ସୁରକ୍ଷା ପାଇଁ ଯେତେବେଳେ ତା ଭାଇ ଜାଣୁଛି ଯେ ତା ସାଙ୍ଗରେ ଲଭ୍ ଜିହାଦ ହଉଛି, ତା ଭାଇ ବି ଆଇନକୁ ହାତକୁ ନେଇକି ହତ୍ୟା କରିବା ଦରକାର।
କରିବା ଦରକାର, ନିହାତି ଦଣ୍ଡ ପାଇବା ଦରକାର। ଦୋଷୀ ବି ସିଏ ବି ଭାବିବ ସେକେଣ୍ଡ ଥର ଆଉ କୌଣସି ହିନ୍ଦୁ ଝିଅ ଉପରେ ନଜର ନ ପକାନ୍ତୁ। ମୋ ନାଁ ୟମୁନା ମଣ୍ଡଳ, ମୁଁ ଷ୍ଟୁଡେଣ୍ଟ, ଉତ୍କଳ ୟୁନିଭର୍ସିଟିରେ ପିଜି କରୁଛି ଫାର୍ଷ୍ଟ ଇୟର। ମୁଁ ଏଇ ମୁଭି ଦେଖିବା ପାଇଁ ଆସିଥିଲି। ଦେଖିଲି ଯେ ମାନେ ଆମର ଯୋଉ ହିନ୍ଦୁ ଭଉଣୀମାନଙ୍କୁ କିପରି ଭାବରେ ଅତ୍ୟାଚାର କରୁଛନ୍ତି, ମୁସଲିମ ଭାଇମାନଙ୍କ ପ୍ରେମ ଜାଲରେ ଫସେଇ, ମୁସଲିମ ଭାଇମାନେ ପ୍ରେମ ଜାଲରେ ତାଙ୍କୁ ଫସେଇକି ବହୁତ ଅତ୍ୟାଚାର କରୁଛନ୍ତି। ତ ସେମାନେ ଗୋଟେ ସମାଜକୁ ଭଲ ବାର୍ତ୍ତା ଦେଇଛନ୍ତି କି ସଜାଗ ଆମ ହିନ୍ଦୁ ଭଉଣୀମାନଙ୍କୁ ସଜାଗ ରହିବା ପାଇଁ କି କାହା ମାନେ ଭଲ ପାଇବା ମିଛ ଆଶାକୁ ଜଗେଇ ଦେଇକି କାହା ଭଲ ପାଇବାକୁ ମାନେ ଭାବିକି ବାପା ମାଙ୍କ ବିରୁଦ୍ଧରେ ନ ଯାଆନ୍ତୁ। ଫାର୍ଷ୍ଟ ତ ଆମ ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି କାହାର ମିଛ ଭଲ ପାଇବା ଆଶାରେ ଯେମିତି ନ ଫସନ୍ତୁ। ଏଇ ଟିନ୍ ଏଜ୍ ଯେହେତୁ ସେମାନେ ସବୁବେଳେ ଯୋଉ କାର୍ଯ୍ୟ ପାଇଁ ବାପା ମା ଦୂରକୁ ଛାଡୁଛନ୍ତି ପାଠ ପଢିବା ପାଇଁ କି ଏବେ ସେଇ ଫୋକସଟା ସେମାନେ ରଖନ୍ତୁ ସବୁବେଳେ।
ଆଚ୍ଛା ଭଉଣୀ, ଆମେ ଏଇ ଯୋଉ ସିନେମାରେ ଦେଖିଲେ ଯୋଉ ଚଙ୍ଗୁରୁ ବାବାର ବିଷୟଟା ତ ସତ ଘଟଣା, ଆପଣ ନ୍ୟୁଜରେ ଦେଖିଥିଲେ। ତ ସିଏ ତ 6ରୁ 7 ହଜାର ହିନ୍ଦୁ ଝିଅମାନଙ୍କୁ ଏମିତି ଫସେଇଛି। ତ ଏମିତି ଯୋଉ ଭଉଣୀମାନଙ୍କୁ ଏ ମୁସଲମାନ ଯୁବକମାନେ ଫସଉଛନ୍ତି ପ୍ରେମ ଜାଲରେ ଏବଂ ତାପରେ କନଭର୍ଟ କରୁଛନ୍ତି ବା ତାଙ୍କର ହତ୍ୟା ହେଉଛି ବା ଶେଷ ପରିଣତି କ'ଣ ହେଉଛି, ତାଙ୍କର ବଳାତ୍କାର ହେଉଛି, ତାଙ୍କୁ ବିକ୍ରି କରିଦିଆଯାଉଛି, ତ ସେମାନଙ୍କ ଭାଇମାନେ ଏ ବିଷୟ ଜାଣିଲା ପରେ କ'ଣ ଷ୍ଟେପ୍ ନେବା ଦରକାର? ଗୋଟେ ଭଉଣୀର ସୁରକ୍ଷା ପାଇଁ ସେ ଭାଇମାନେ କ'ଣ କରିବା ଦରକାର?
ଗୋଟେ ଭଉଣୀର ସୁରକ୍ଷା ପାଇଁ ଭାଇମାନେ ତ ଫାର୍ଷ୍ଟ ତ ତାଙ୍କୁ ମାରିଦବା କଥା ଏମିତି।
ମାନେ ଆପଣ କହୁଛନ୍ତି ଯେ ଗୋଟେ ଭଉଣୀର ସୁରକ୍ଷା ପାଇଁ ଯେତେବେଳେ ତା ଭାଇ ଜାଣୁଛି ଯେ ତା ସାଙ୍ଗରେ ଲଭ୍ ଜିହାଦ ହଉଛି, ତା ଭାଇ ବି ଆଇନକୁ ହାତକୁ ନେଇକି ହତ୍ୟା କରିବା ଦରକାର।
କରିବା ଦରକାର, ନିହାତି ଦଣ୍ଡ ପାଇବା ଦରକାର। ଦୋଷୀ ବି ସିଏ ବି ଭାବିବ ସେକେଣ୍ଡ ଥର ଆଉ କୌଣସି ହିନ୍ଦୁ ଝିଅ ଉପରେ ନଜର ନ ପକାନ୍ତୁ।
ବର୍ତ୍ତମାନ ଆପଣ ଯଦି ହିନ୍ଦୁ ଭାଇମାନଙ୍କୁ ତାଙ୍କ ଭଉଣୀର ସୁରକ୍ଷା କଥା କହିବେ, ତେବେ କ'ଣ ଆହ୍ୱାନ ଦେବାକୁ ଚାହୁଁଛନ୍ତି?
ମୁଁ ଭାଇମାନଙ୍କୁ ଏହା ଆହ୍ୱାନ ଦେବାକୁ ଚାହୁଁଛି, ଯଦି ହିନ୍ଦୁ ଭଉଣୀମାନେ କିଛି ବିପଦରେ ପଡୁଛୁ, ଆପଣ ଆଇନକୁ ବି ହାତରେ ନେଇକି କାର୍ଯ୍ୟ କରନ୍ତୁ।
ଭଉଣୀର ସୁରକ୍ଷା।
ଆଜ୍ଞା, ଭଉଣୀର ଆଗ ଭଉଣୀର ସୁରକ୍ଷା ଦରକାର। ସିଏ ଯଦି ବାଇଚାନ୍ସ ଭୁଲରେ ବି ପଳଉଛନ୍ତି, ତାଙ୍କୁ ଭଲ ରାସ୍ତାରେ କେମିତି ଯଦି ନ ଆସିପାରିଲେ ବି, ଯଦି ତାଙ୍କର କିଛି କ୍ଷତି ବି ହଉଛି, ତ ନିହାତି ଭାଇଙ୍କୁ ଆଇନକୁ ହାତରେ ନେବା ଦରକାର।
ତ ଆପଣ ଓଡ଼ିଶାବାସୀଙ୍କୁ କହିବେ କେରଲା ଷ୍ଟୋରି 2 ଦେଖିବା ପାଇଁ?
ନିହାତି ମୁଁ ଓଡ଼ିଶାବାସୀକୁ କହିବି, ନିହାତି ଆସନ୍ତୁ, କେରଲା ଷ୍ଟୋରି 2 ଦେଖନ୍ତୁ। ଆଉ ଆମ ଫାର୍ଷ୍ଟ ତ ମେନ୍ ତ ମୁଁ ହିନ୍ଦୁ ଭଉଣୀମାନଙ୍କୁ କହିବି, ଦେଖନ୍ତୁ, ସମାଜକୁ କେତେ ଭଲ ବାର୍ତ୍ତା ଦିଆଯାଇଛି, ଆସିକି ଦେଖନ୍ତୁ ସମସ୍ତେ ପରିବାରଙ୍କ ସହ, ଯେମିତି ଆଗକୁ ଏ ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼ିବ।
ପ୍ରଥମେ ଘରେ ପ୍ରତ୍ୟେକ ହିନ୍ଦୁ ଘରେ ଘରେ ହିଁ ଆୱାରନେସ୍ ଏବେଠୁ ହବା ଦରକାର। ଆଉ ନହେଲେ ସେ ଯୋଉ ଭାଇଚାରାଟା କହିକି ବା ସେକୁଲାରିଜମକୁ ବିଲିଭ କରିକି ଏତେ ବାଟ ଆସୁଛନ୍ତି, ସେ ଚାରା କେତେବେଳେ ଜଙ୍ଗଲରେ ପହଞ୍ଚି ଯାଉଛି ନିହାତି ଭାବରେ। ତ ଆମକୁ ବଞ୍ଚେଇ ରଖିବାକୁ ହେଲେ ବା ଏଇ ହିନ୍ଦୁକୁ ତିଷ୍ଠି ରହିବା ପାଇଁ ହେଲେ ନିହାତି ଭାବରେ ସାବଧାନତା ଜରୁରୀ। ଦେଖନ୍ତୁ, ଭାରତର ପ୍ରତ୍ୟେକ ନାରୀ ଗୋଟେ ଗୋଟେ ନିହାତି ଭାବରେ ମା ଦୁର୍ଗା, କାଳୀ ସମସ୍ତଙ୍କର ଅବତାର। ପ୍ରତ୍ୟେକ ନାରୀଙ୍କ ପାଖରେ ସେଇ ଅଛି, ତ ସେଇ ଶକ୍ତି ଅଛି ବା ସେଇ ନାରୀତ୍ୱ ଅଛି। ତେଣୁକରି ଭାଇମାନେ କ'ଣ କରିବେ? ଭାଇ, ଆପଣ ଏଇ କୋଶ୍ଚିନ୍ କରୁଛନ୍ତି, ନିହାତି ଭାବରେ ଗୋଟେ ନାରୀ ହିଁ ଲଢ଼େଇ କରିବ, ନାରୀ ହିଁ ଜିତିବା ପାଇଁ, ଏଇ ସମାଜର ଇଏକୁ ରକ୍ଷା କରିବା ପାଇଁ ସେ ନିହାତି ଭାବରେ ଆଗକୁ ଷ୍ଟେପ୍ ନେବ ପ୍ରଥମେ। ପରେ ତ ଭାଇମାନେ ଆମ ସାଙ୍ଗରେ ଅଛନ୍ତି, ଆଉ ସେ ବି ନିଜ ଭଉଣୀମାନଙ୍କୁ, ମା ମାନଙ୍କୁ, ଆଉ ସମସ୍ତଙ୍କୁ ସେ ଆୱାର କରିବେ। ଆଉ ପ୍ରତ୍ୟେକ ଦିନ ପ୍ରତ୍ୟେକ ଆମେ ଏମିତି ଭୁଲି ଯାଉଛେ ଯେ କାର୍ଯ୍ୟ ବ୍ୟସ୍ତତା ଭିତରେ, କିନ୍ତୁ ହିନ୍ଦୁ ଧର୍ମ ହିସାବରେ ଆଉ ହିନ୍ଦୁ ଇଏ ହିସାବରେ ଆମକୁ ନିହାତି ଯୋଉ ଗୀତା ପାଠ କରିବା ଦରକାର। କିନ୍ତୁ କିଛି କିଛିଟା ଆମେ ଏମିତି ବ୍ୟସ୍ତତା ଭିତରେ ୟାକୁ ମାନେ ସମୟ ଦଉନାହାନ୍ତି, କିନ୍ତୁ ଗୀତା ପାଠ କରିବା, ହିନ୍ଦୁ ସାଇନ୍ ଯେମିତିକି ବିନ୍ଦି ହଉ, ତିଲକ ହଉ, ତାପରେ ଚୁଡ଼ି ହଉ, ଏଇ ସବୁ ନିହାତି ଜରୁରୀ। ଆଉ ଏମିତି ବି ଜଣା ପଡୁନାହାନ୍ତି ସାଧାରଣ ଝିଅ ହିନ୍ଦୁ କିଏ, ମୁସଲିମ କିଏ। ତ ଆୱାରନେସ୍ is most important.